ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼। ରୁଷୀୟ ସେନା ବିରୋଧରେ ପ୍ରାଇଭେଟ୍ ଆର୍ମି ୱାଗ୍ନର ଗ୍ରୁପର ବଡ଼ ବିଦ୍ରୋହ। ରୋସ୍ତୋଭ ସହରରେ ସେନା ମୁଖ୍ୟାଳୟକୁ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ। ରାଷ୍ଟ୍ରପତି କହିଲେ, ବିଶ୍ୱାସଘାତକ କରିଛନ୍ତି ପ୍ରିଗୋଜିନ୍, ବିଦ୍ରୋହୀଙ୍କୁ ଦିଆଯିବ କଠୋର ଦଣ୍ଡ। ବନ୍ଧା ହେଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭିଜିଲାନ୍ସ କହିଲା, ଆୟଠାରୁ ଠୁଳ କରିଛନ୍ତି 500%ରୁ ଅଧିକ ସମ୍ପତ୍ତି। ଏଯାଏଁ ଠାବ ହେଲାଣି 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି। କଳାଧନ ଠୁଳ ପାଇଁ ଖୋଲିଥିଲେ ବେନାମୀ ଆକାଉଣ୍ଟ, ଦେଇପାରୁନାହାନ୍ତି ହିସାବ। ପରାମର୍ଶ ଦେଉଛନ୍ତି, ତାଗିଦ ବି କରୁଛନ୍ତି। 2024 ନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। 3 ଦିନରେ 93 ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କଲେଣି ନବୀନ। ଟିକେଟ୍ ନେଇ 70 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ସୂଚନା। ଦଳୀୟ ସଂଗଠନ ସୁଦୃଢ଼ ଉପରେ ଫୋକସ୍। ନଡ୍ଡାଙ୍କ କଠୋର ବାଣୀ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତେଜିଲା କଳି। ମନ୍ତ୍ରୀ ଗିରିରାଜ ସିଂ କହିଲେ, ଦୁର୍ନୀତିଖୋରଙ୍କ ବିରୋଧରେ ହେବ ଆକ୍ସନ। ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉତ୍ତର, ହୋଇନାହିଁ କୌଣସି ଅନିୟମିତତା। ବିଜେଡିକୁ ବିଜେପିର ଟାର୍ଗେଟ। ଦୁଇ ଦଳକୁ କଂଗ୍ରେସର ସମାଲୋଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 27 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଗାମୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। ସରିଲା ପ୍ରଧାନମନ୍ତ୍ରୀଙ୍କ ଚାରିଦିନିଆ ଆମେରିକା ଗସ୍ତ। ୱାଶିଂଟନରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମନ ଜିଣିଲେ ମୋଦି। କହିଲେ, ଦୁଇ ଦେଶର ସୁଦୃଢ଼ ସମ୍ପର୍କରେ ପ୍ରବାସୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ମୋଦିଙ୍କ ପାଦ ଛୁଇଁଲେ ପ୍ରଖ୍ୟାତ ପପ୍ ଷ୍ଟାର ମେରି ମିଲିବେନ୍। ରଥଯାତ୍ରାରେ ସାଙ୍ଗରେ ଆଣିଲେନି ଜଗନ୍ନାଥ, ଅଭିମାନରେ ଜଳୁଛନ୍ତି ମା ଲକ୍ଷ୍ମୀ। ଆଜି ରାତିରେ ଶରଧା ବାଲିକୁ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ, ଲୁଚି ଲୁଚି ପଳାଇବେ ଶ୍ରୀମନ୍ଦିର। କିଛି ସମୟ ପରେ ହେବ ହେରାପଞ୍ଚମୀ ନୀତି, ବାହୁଡ଼ା ପାଇଁ ରଥ ଯାଞ୍ଚ।